ଶନିବାର ଦିନ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଯୋଡ଼ାବର ଅଞ୍ଚଳରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଏକ ଟ୍ରାକ୍ଟର ଓଲଟି ଯିବାରୁ ଦୁଇ ଭଉଣୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଦୁଇ ଜଣ ଭଉଣୀ ହେଲେ ରମ୍ପାସ ମାଝୀ ସାହିର ରାଜୁ ହାଁସଦାଙ୍କ ଝିଅ ରାଣୀ ହାଁସଦା, ବୟସ 16 ବର୍ଷ ଏବଂ ଦୁଲାରୀ ହାଁସଦା, ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ତେବେ ଦୁଇ ଭଉଣୀ ଜଣେ ନବମ ଏବଂ ଅନ୍ୟ ଜଣେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ ଯୋଡ଼ାବର ଗ୍ରାମ ନିକଟସ୍ଥ ଏକ ଧାନ ବିଲରେ ରାଜୁ ହାଁସଦା ନାମକ ବ୍ୟକ୍ତି କାର୍ଯ୍ୟ କରୁଥିଲେ। ରାଜୁଙ୍କ ଦୁଇ ଝିଅ ଦୁଲାରୀ ଏବଂ ରାଣୀ ଏକ ଟ୍ରାକ୍ଟର ଡାଲାରେ ବସି ବାପା ରାଜୁଙ୍କ ପାଇଁ ଖାଇବାକୁ ନେଇ ଚାଷ ଜମିକୁ ଯାଉଥିଲେ। ହେଲେ ବାଟରେ ତାଙ୍କୁ ମୃତ୍ୟୁ ଅପେକ୍ଷା କରିଥିଲା। ଏହି ଟ୍ରାକ୍ଟରଟି ଅଧା ବାଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଦୁଇ ଭଉଣୀ ଟ୍ରାକ୍ଟର ତଳେ ଚାପି ହୋଇ ରହିଥିଲେ। ତେବେ ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ତୁରନ୍ତ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଭଉଣୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟରେ ସୂଚନା ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ନମ୍ବର OD 34 AS 7543କୁ ଜବତ କରିବା ସହିତ ଚାଳକକୁ ଅଟକ ରଖିଛନ୍ତି। ତା ସହିତ ଦୁଇ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଏହି ସୂଚନା ପାଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ମେଡିକାଲରେ ପହଞ୍ଚି ରେଡକ୍ରସ ପକ୍ଷରୁ ମୃତକଙ୍କ ପରିବାରକୁ 20,000 ଟଙ୍କା ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପରିବାର ବର୍ଗକୁ ସାନ୍ତ୍ୱନା ଦେଇଥିବା ବେଳେ ସ୍ଥାନୀୟ କାଉନସିଲର ବିଜୟ କୁମାର ଜେନା ଏବଂ ଅନୁପ ନାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିବାର ବର୍ଗଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ। ତେବେ ଯାଜପୁର ରୋଡ ପୋଲିସ ତରଫରୁ କେସ୍ ନମ୍ବର 4/25ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମୋ ନାଁ ବିଜୟ କୁମାର ଜେନା, ମୁଁ 1 ନମ୍ବର ୱାର୍ଡ଼ କାଉନସିଲର।
କ'ଣ କହିବେ ସାର୍, ଆଜି ଯୋଉ ଦୁର୍ଘଟଣା ଘଟିଲା, ଦୁଇଟି ମାନେ ଯୁବତୀ ଯେଉଁଭଳି ଭାବରେ ମୃତାହତ ହେଲେ, ତାକୁ ନେଇ କ'ଣ କହିବେ ଆଜ୍ଞା?
ଦୁର୍ଘଟଣା ତ ପୁରା ଘଟିଯାଇଛି, ଏମିତି ଦୁଃଖ ଖବର। କାରଣ ଆମର ସେ ଦୁଇଟି ଝିଅ, ସେ ଆମର ରାଜୁ ବୋଲି ସେ ପିଲାଟି, ତାର ଦୁଇଟାଙ୍କ ଝିଅ, ସେ ଟ୍ରାକ୍ଟର ଯେଉଁ ଇଏ ହେଲା ପରେ ସେ ବିଲକୁ ଯାଇଥିଲେ, ତା ବାପାକୁ କ'ଣ ଖାଦ୍ୟ ନେଇକି ପାଇଁ ଯାଇଥିଲେ, ଟ୍ରାକ୍ଟରଟି ପଲଟିଗଲା। ପଲଟିଗଲା ପରେ ଛୁଆ ଦୁଇଟା ଚାଲିଯାଇଛନ୍ତି। ଆମେ ADM ସାର୍ଙ୍କୁ ଫୋନ୍ କରିଥିଲୁ, ସେ ରେଡ଼୍ କ୍ରସ୍ରୁ କିଛି ସାହାଯ୍ୟ କରିବେ, ପ୍ଲସ୍ ଇନ୍ସୁରାନ୍ସ, ପ୍ଲସ୍ ଆମ ଟ୍ରାକ୍ଟର ବାଲା ବି କଥା ହେଇକି କିଛି ତା ପରିବାରକୁ କେମିତି ଦୁଃଖ ଖବର, ଏଇଟା ତ ବହୁତ ବଡ଼ ଦୁଃଖ ଖବର। ଆଉ ଏଇଭଳିଆ
ଝିଅ ଦୁଇଟିକି କେତେ ବୟସ ହବ, କ'ଣ ପାଠ ପଢୁଥିଲେ ନା ନାହିଁ?
ଜଣେ 10 କ୍ଲାସ୍ ପଢ଼ୁଥିଲା, ଜଣେ 9 କ୍ଲାସ୍ ପଢ଼ୁଥିଲା।
ନାଁ ଜାଣିଛନ୍ତି?
ନା ଦୁଇଟା କ'ଣ? ହଁ, ଗୋଲାଜୀ ହାଁସଦା ଆଉ ରାଣୀ ହାଁସଦା।
ଆଜ୍ଞା, ସେ ଯୋଉ ଟ୍ରାକ୍ଟର ଯୋଉ ଗାଡ଼ି ଯାଉଥିଲେ, ଯୋଉ ଟ୍ରାକ୍ଟର, ସେ ଡ୍ରାଇଭର କେମିତି ଏମିତି ଏଭଳିଆ ମାନେ?
ସେ ବିଲରେ ଆକ୍ଚୁଆଲି ବଡ଼ ଯେଉଁ ବିଲ ଯେଉଁ ଅଛି ତ, ସେ ବିଲରେ ସବୁ ମାନେ ଇଏରେ ହିରୋ ଫିରୋ ସବୁ ଅଛି, ସବୁ ଧକଡ଼ ଚକଡ଼ ସବୁ ହେଇଛି ଗୁଳା ଟାଇପ୍ର, ସେ ମାନେ ଯାହାଫଳରେ ବାଲାନ୍ସ ଫେଲ୍ କରିକି ଇଏ ହେଲା।
ଆମର ମାଝି ସାହି ଘର, ତେରକର ମାଝି ସାହି। ଆଉ ମୁଁ ତା ବାପା ହେଲି ରାଜୁ ହାଁସଦା। ଆଉ ମୁଁ ତ ବିଲରେ ଥିଲି, ମୋ ପାଇଁ ଖାଇବା ପାଇଁ ନେବା ପାଇଁ ଯାଉଥିଲେ। ତାପରେ ସିଏ ଗାଡ଼ିରେ ବସିଥିଲେ ଟେସର ମେସିନ୍ରେ, ସେ ନଉଟି ପଡ଼ିକି ଆମେ ମୋର ଝିଅ ଦୁଇଟା, ହଁ, ପାଠ ପଢ଼ୁଛନ୍ତି। କେତେ କ୍ଲାସ୍? 3 କ୍ଲାସ୍।